ସାହାରପଡା-ପାଣି ପାଇଁ ଡହଳ ବିକଳ ବନ୍ଧସାହି। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ରାଜ୍ୟ ସରକାରଙ୍କ ଦ୍ୱାରା ଆଦିବାସୀ ଲୋକମାନଙ୍କ ପାଇଁ ପାନୀୟ ଜଳ ଯୋଗାଣ ସହ ମୌଳିକ ସୁବିଧା ଯୋଗାଇ ଦେବା ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଥିବା ବେଳେ ନିର୍ବାହୀ ଅଧିକାରୀମାନଙ୍କ ଦାୟିତ୍ୱହୀନତା ଯୋଗୁଁ ଆଦିବାସୀ ଲୋକମାନେ ପାନୀୟ ଜଳ ପାଇବାରୁ ବଞ୍ଚିତ ହେଉଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକ ଅଧୀନରେ ଥିବା ଆଦିବାସୀ ଗାଁ, ବଣ ଜଙ୍ଗଲ ଘେରା ପ୍ରାକୃତିକ ପରିବେଶ ମଧ୍ୟରେ ଅବସ୍ଥିତ କୁଚେଇବେଡ଼ା ବନ୍ଧସାହି। 10ରୁ ଉର୍ଦ୍ଧ୍ୱ ଆଦିବାସୀ ପରିବାର ବସବାସ କରନ୍ତି। ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରିବା ସହିତ ଦିନ ମଜୁରିଆ କାମ କରି ପରିବାର ପ୍ରତିପୋଷଣ କରନ୍ତି। ସ୍ୱାଧୀନତାର 74 ବର୍ଷ ପରେ ମଧ୍ୟ କୁଚେଇବେଡ଼ା ବନ୍ଧସାହିକୁ ଆଜି ପର୍ଯ୍ୟନ୍ତ ଗ୍ରାମ ଜଳ ଯୋଗାଣ ମାଧ୍ୟମରେ ପାନୀୟ ଜଳ ଯୋଗାଣ ହେଉନାହିଁ। ବାରମ୍ବାର ସରପଞ୍ଚଙ୍କୁ ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା ବେଳେ ବାଧ୍ୟ ହୋଇ ପୋଖରୀ ପାଣି ବ୍ୟବହାର କରୁଥିବା କହିଛନ୍ତି ବନ୍ଧସାହି ଆଦିବାସୀ। ଏ ବାବଦରେ ସ୍ଥାନୀୟ ସରପଞ୍ଚ ନିରୁପମା ଦେହୁରୀକୁ ଯୋଗାଯୋଗ କରିଥିଲୁ, କିନ୍ତୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ସାହାରପଡ଼ାରୁ ରମେଶ ସେନ ମୁଣ୍ଡାଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ବୁଧରାମ ମୁଣ୍ଡା, ୱାର୍ଡ଼ ମେମ୍ବର କହୁଥିଲି। ତ ଆମେ ଏ ବନ୍ଧସାହିରେ ବହୁତ ପାଣି ଅସୁବିଧା ଯୋଗୁଁ ବନ୍ଧ ପାଣି ପିଉଛନ୍ତି ସମସ୍ତେ। ତ କେହି କହିଲେ ସରପଞ୍ଚ କେହି ଗ୍ରହଣ କରତେ ନାହିଁ।
ମୋ ନାଁ ତୁଳସୀ ମୁଣ୍ଡା, କୁଚେଇବେଡ଼ା ବନ୍ଧସାହି। ଆମର ନଳକୂଅ ନାହିଁ, ପୋଖରୀ ପାଣି ପିଉଛୁ, ସେଇଠି ଗାଧୋଉଛୁ। ସରପଞ୍ଚକୁ ଏଇ ବାବଦରେ କୁହାହେଇଥିଲା, କିନ୍ତୁ ସରପଞ୍ଚ ଶୁଣିଲେନି। ଦରଖାସ୍ତ ବି ଦିଆହେଇଥିଲା, ଗ୍ରହଣ କଲେ ନାହିଁ। ବାଧ୍ୟ ହେଇକି ଏଇ ପୋଖରୀ ପାଣି ହିଁ ପିଉଛୁ।